ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଜିର ବ୍ଲଗ୍ଟା ଗୋଟେ ସ୍ପେଶାଲ ହେବାକୁ ଯାଉଛି, କାରଣ ଆମ କଲୋନୀରେ ଆଜି ଦଣ୍ଡ ହେଉଛି। ଦଣ୍ଡର କିଛି ଗୋଟେ ମାନସିକ ଥିଲା, ପୁରା କଲୋନୀ ବାଲା ମିଶିକି ତାର ଆୟୋଜନ କରିଛନ୍ତି। ଆଉ ଚାଲନ୍ତୁ ଦେଖିବା। ଆପଣମାନେ ବି ଦଣ୍ଡ ଦେଖୁଥିବେ, କିନ୍ତୁ ଆଜିକାଲି ତ ଆଉ ଟାଇମ୍ ବି ମିଳୁନି ଦଣ୍ଡ ଦେଖିବା ପାଇଁ କିମ୍ବା ପାଲା ଏଇସବୁ ଜିନିଷ ପାଇଁ ଲୋକମାନଙ୍କ ପାଖରେ ଟାଇମ୍ ନାହିଁ। କ'ଣ ନା ସକାଳ ପାଇଲେ ଅଫିସ୍ ଯିବେ, ସମସ୍ତ ସମସ୍ତଙ୍କ କାମରେ ଯିବେ, ରାତି ଅନିଦ୍ରା ହେଲେ ସେସବୁ ବିଗିଡ଼ିଯିବ। ସେଥିପାଇଁ ଦେଖିବାକୁ ଆମେ ପାରୁଛୁ। କିନ୍ତୁ ବହୁତ ଦିନ ପରେ, ବୋଧେ 20 ବର୍ଷ ପାଖାପାଖି ହେବ ମୁଁ ଦଣ୍ଡ ଦେଖିନି। ମୋତେ ହେଲାଣି 32 ବର୍ଷ, କିନ୍ତୁ 12, 13, 14 ବର୍ଷର ହେଇଥିଲି ଆମ ଗାଁରେ ଦଣ୍ଡ ଦେଖିଥିଲି। ତାପରେ ବି ଆମ ଗାଁରେ ଏବେ କରାଯାଉନି, ଖାଲି ଟିକେ ବି ଝୁଣା ମାରିଦେଇକି ଯାଆନ୍ତି ମେରୁ ବେଳକୁ। ଆଉ ବହୁତ ଦିନ ପରେ ଦେଖିବାର ସୁଯୋଗ ମିଳିଛି, ଘର ସାମ୍ନାରେ ହେଉଛି, ପାଖରେ ଯେହେତୁ। ମୁଁ ଆଜି ଭାବିଛି ଦେଖିବି ବୋଲି, ଯେହେତୁ ମୋ ବୋଉ ଆସିଛି, ସେ ସକାଳେ ଟିକେ ସମ୍ଭାଳିଯିବ ବୋଲି ଭାବିଛି ଆଜି ଟିକେ ଦଣ୍ଡ ଦେଖିବି ବହୁତ ଦିନ ପରେ। ଦିନରେ ବି ଧୂଳି ଦଣ୍ଡ ହେଇଥିଲା, ତାର ବି ଗୋଟେ ଭିଡ଼ିଓ ବ୍ଲଗ୍ କରିଛି, ଆପଣମାନଙ୍କୁ ଦେଖେଇବି ବୋଲି। ଭିଡ଼ିଓ ପଡ଼ିବ, ଆପଣମାନେ ବି ସେଟା ଯାଇକିରି ମୋ ଭିଡ଼ିଓରେ ସର୍ଚ୍ଚ କରିକି ଦେଖିବେ। ଯେହେତୁ ଏଇସବୁ ଜିନିଷ ଦେଖିବା ପାଇଁ ଆମ ପାଖରେ ଟାଇମ୍ ନାହିଁ, ମୁଁ ସେଥିପାଇଁ ଭାବିଲି 10 ମିନିଟ୍ ଭିଡ଼ିଓ ଭିତରେ ଆପଣମାନଙ୍କୁ ଟିକେ ଟିକେ ଝଲକ ଦେଇଦେବି। ଆପଣମାନେ ଦେଖିକି ସେଇଟା ଆପଣ ଏନ୍ଜୟ କରିବେ, ପ୍ଲସ୍ ଆପଣମାନଙ୍କ ଛୁଆଦିନର ମେମୋରି ମନେ ପକାଇଦେବେ। ତ ଆଜି ବି ସେମିତି ଏଇନେ ଯେଉଁ ଦଣ୍ଡ ହେବ, ସେଥିପାଇଁ କିଛି ଖାଇବା ପିଇବାର ଆୟୋଜନ ବି କରାଯାଇଛି, ଅରୁଆ ଅନ୍ନ, ଡାଲମା, ଖଟା କରାଯାଇଛି। ଆଉ ଚାଲନ୍ତୁ ଆଜିର ଟିକେ ଶାନଦାର ଶାମର ଶାନଦାର ଭିଡ଼ିଓଟା ଦେଖିବା, ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ ରାସ୍ତାରେ ଦେଖିବା ଆମ ପିଲାମାନେ କେମିତି ଖେଳିକି ମସ୍ତି ଗଣେଶ ପୂଜା ପାଳନ କଲା ଭଳି ପୁରା ଖେଳୁଛନ୍ତି। ଦଣ୍ଡ ପାଇଁ ସେପଟେ ଷ୍ଟେଜ ଡେକୋରେସନ୍ ଚାଲିଛି। ପିଲା ଆମର ଗଣେଶ, ଏ ପିଲେ, ଆଜି ଗଣେଶ ପୂଜା ଭଳିଆ ମାନେ ପାଠ ପଢ଼ା ନାହିଁ, କିଛି ନାହିଁ କି? ଆଜି ଖାଲି ମସ୍ତି। ଏ ସମୁଦ୍ର ମନ୍ଥନ ଚାଲିଛି କି କିରେ? ସମୁଦ୍ର ମନ୍ଥନ ଚାଲିଲା ବେଳେ ଅନ୍ଧାର ଆସୁଛି କେତେ। ପିଲା ଆଜି ଆମର ପିଲାମାନେ ଆମର କି ଖେଳ ଖେଳୁଛନ୍ତି ସମୁଦ୍ର ମନ୍ଥନ ଭଳିଆ। ଆଜି କେହି ଘରକୁ ଯିବେନି, ଆଜି କେହି ଘରକୁ ଯିବେନି, ଆଜି ଖେଳ ଡେ ନା ରେ ପିଲେ? ଲିତୁ ସଜବାଜ ହେଇକିରି ଠିଆ ହେଇଛି ଦଣ୍ଡ ଦେଖିବ ବୋଲି ରାତିରେ। ନା ଝିଅ, ସଜ ହେଇକି ଠିଆ ହେଇଛି ଦଣ୍ଡ ଦେଖିବ ବୋଲି କି? ଆଉ ବହୁତ ଏନ୍ଜୟ ହେବ। ତୁ ଆଜି ଧୂଳି ଦଣ୍ଡ ବେଳେ କୁଆଡ଼େ ଯାଇଥିଲୁ? ଥିଲୁ? ହଁ, ଦେଖିନା ତ କେତେ ସୁନ୍ଦର ଦେଖାଯାଉଛି। ଗଡ୍ ବ୍ଲେସ୍ you. କ'ଣ ଏଟା ମେସେଜ ଆଇଥିବ ନା? ହଉ ପିଲେ, ଚାଲ। ସିଷ୍ଟମ କରାଯାଇଥିଲା, ଭୋଜି ଚାଲିଛି ଏଠି। ଅରୁଆ ଅନ୍ନ, ଡାଲମା, ଖଟା ଆଉ ପାମ୍ପଡ଼। ଅନ୍ନ ଭୋଜିର ଆଇଟମ୍ କରିବାକୁ ଚାଲିଛି। ତାପରେ ଦଣ୍ଡ ଲୋକ ଖାଇବେ, କଲୋନୀ ଲୋକ ଖାଇବେ। ଆଉ ପିଲାମାନେ ଆମର ଆଜି ରଖା ରଖି ନାହିଁ। ଏଇଠି ଷ୍ଟେଜ୍ ତିଆରି ହେଇଛି। ଆଉ ଏ ଭଗବାନ, ଆମ ପିଲାଦିନ କଥା ମନେ ପଡ଼ିଯାଉଛି ରେ ପିଲେ। ମୋ ହାତରୁ। ଟାଇମ୍ ହେଇଯାଇଛି ଏବେ। ଆମ ରିଶୁକୁ ମୋ ବୋଉ ଏଇଠି ଖାଉଛନ୍ତି, ମୋ ଦେଇ ଏଇଠି ଖାଉଛି, ମୁଁ ଏଇଠି ଖାଉଛି। ଏଥିରେ କାଢ଼ରେ କ'ଣ କରିବ?
ପେପରରେ ଚାହିଁଲେ ତ।
ରଖିଦେ ଚାଲ।
ସୃଷ୍ଟି କେହି ବି ଶୋଇନାହାନ୍ତି।
ତା କେହି ଗୋଟେ ଛୁଆ ନାହାନ୍ତି।
ମାଗିବ ନା ମାଗିବ କାଗଜ ହେଲା ମାଗିବ ମାଗିବ କାଗଜ।
ଗରମ କରୁଛୁ ବୋଲି ଆଜି ତୋର ପିଲା ଗରମ କରୁଛୁ ତାହେଲେ ତ ବୁଢ଼ା ମୁଁ ଦେବି ସେଠି ଗରମ ଗରମ।
ପିଲାଟା ନହେଲେ ଏଇ ପିଲାଟା ବହୁତ ମନମନ ହଉଛି, ମନମନ ହଉଛି। ତୁଇ ନହେଲେ ଜାଣିନୁ, ଜାଣିନୁ ସହଜରେ ସହଜରେ ଛୁଆ ଛୁଆ ତତେ ଆଜି ବାଜିବ, ଆଜି ବାଜିବ, ଏ ବାଜିବ, ଏ ବାଜିବ। ବାଜା କେମିତି ବାଜିବ, କେମିତି ବାଜିବ? କହୁଥିଲେ ଜାଣିଛୁ, କହୁଥିଲେ ଜାଣିଛୁ। ତୋର ଯୋଗା ଯୋଗା ତୋର ଯୋଗା ଚାନ୍ଦୁଆରେ
ମାରି ମାରି ମାରି
ପାକ ଧୋଇଲା ଆଉ ତୁ ଦେବୁ ଆଜି ଡାଙ୍ଗୁରା ଡାଙ୍ଗୁରା। ଘରେ ଦେଖାଉଛୁ, ଘରେ ଦେଖାଉଛୁ ବାଘ। ତୁ ଜାଣୁ ସତ କହୁଛି ତମେ ନା ହରି ଘରେ ଦେଖାଉଛୁ ବାଘରେ, ଘରେ ଦେଖାଉଛୁ ବାଘ, ଘୁରାଇ ମାରିଦେବି ସବୁ ଦେଖାଉ।
ଆମ୍ଭେ ଜାତି ତାଣ୍ଡବ ରାଶି ମର୍ତ୍ତ୍ୟପୁରେ ଥିଲୁ ଆସି ଧନ ଆଗ ମର୍ତ୍ତ୍ୟପୁରେ ଥିଲୁ ଆସି ଋଷି ଶାପ ପାଇ ସେ ତୁମରେ ଆଗ ଋଷି ଶାପ ପାଇ ସେ ତୁମରେ ଶିବ ନାମ ଆତ କାଳୀ ଆତ କାଳୀ। କାଖକୁ ପଞ୍ଚମ ଦେବ ଶୁଣି ଦେବ ଶୁଣି।
ଆଲୋ ଝିଅ, ଆଗୋ ବିଜୟା କହୁଛି ଏପରି ମହାଦେବ ଆସିଛନ୍ତି। ଯଦି ଏପରି ମହାଦେବ ଯଥେଷ୍ଟ ପ୍ରମାଣ ସହିତ ଗୋଟେ ପ୍ରଶ୍ନର ଉତ୍ତର ଦେଇଦେବି। ଆଉ ଯଦି କୌଣସି ମାୟା ପିଶାଚ ଥିବ, ସତ୍ୟ କହୁଛି।